ବାବା ବି କେମିତିକା ଲୋକ କେଜାଣି, ନିଜେ ଯୋଉଟା ଭାବିବେ ସେ ସେଇଟା ହିଁ କରିବେ।
ଭାଉଜ, ଆପଣ କୁହନ୍ତୁ ନା ଆର୍ଯ୍ୟଙ୍କୁ ଯେ ସିଏ ସନ୍ତୋଷୀକୁ ବି ସାଙ୍ଗରେ ନେଇଯିବେ।
ମୁଁ ତ ଏଠିକି ସେମାନଙ୍କୁ ମନା କରିବାକୁ ଆସିଥିଲି, କିନ୍ତୁ ମତେ ହିଁ ଏମାନେ ଫସେଇ ଦେଲେ।
ହଁ ଭାଉଜ, ଆମେ ଜାଣିଛୁ ଯେ ଆର୍ଯ୍ୟ ଆପଣଙ୍କ ସବୁ କଥା ଶୁଣେ। ଆପଣ ଥରେ ତାକୁ କୁହନ୍ତୁ ନା, ଭାଉଜଙ୍କୁ ବି ସିଏ ଆମ ସାଙ୍ଗରେ ନେଇଯିବ।
ଆର୍ଯ୍ୟ, ନେଇଯା ସନ୍ତୋଷୀକୁ। ସମସ୍ତେ ଯେତେବେଳେ ଯାଉଛନ୍ତି ସିଏ ବି ଟିକେ ବୁଲି ଆସୁ।
ତମେ କହୁଛ ଯେତେବେଳେ ଠିକ ଅଛି, ନେଇକି ଯାଉଛି।
ଆର୍ଯ୍ୟ ଥରକରେ ରାଜି ହେଇଗଲା।
ମା, ଆପଣ ତ କହିଥିଲେ ଯେ ଦେବଲୋକରେ ମୃତ୍ୟୁ ହେଲେ ମୋକ୍ଷ ପାଇବି, କିନ୍ତୁ ଦେବତାମାନେ ମୋ ଆତ୍ମାକୁ ବନ୍ଦୀ କରି ରଖିଛନ୍ତି ଆଉ ମୋ ଶରୀରଟା ସମ୍ପୂର୍ଣ୍ଣ ଛାୟା ହେଇଯାଇଛି। ତାହେଲେ ମା, ଆପଣ ହିଁ କୁହନ୍ତୁ କେମିତି ଭାବେ ମୁଁ ମୋକ୍ଷ ପ୍ରାପ୍ତ କରିବି?
ତୁ ମୋର ଅଂଶ ଥିଲୁ ପୁତ୍ର। ଏକଥା ତ ମୁଁ ବି ଜାଣିନଥିଲି ପୁତ୍ର ଯେ ତୋର ଏମିତି ଦୁର୍ଦ୍ଦଶା ହବ। ମୁଁ ନିଜେ ବି ଏ ଘଟଣାରେ ଆହତ ହେଇଛି ଯେ ତୋର ଆତ୍ମା ମୋକ୍ଷ ପ୍ରାପ୍ତ କରିପାରିନି। କିନ୍ତୁ ଏଥର ମୁଁ ପ୍ରତିଜ୍ଞା କରୁଛି ପୁତ୍ର ଯେ ଯେ ପର୍ଯ୍ୟନ୍ତ ତୋର ଆତ୍ମାକୁ ଦେବତାଙ୍କ ଠାରୁ ମୁକ୍ତ ନ କରିଛି ମୁଁ ଶାନ୍ତ ହେଇ ବସିବିନି। ତୁ ମୋର ପୁତ୍ର ଥିଲୁ, ମୁଁ ତୋର ଯନ୍ତ୍ରଣା ବୁଝିପାରୁଛି। ତେଣୁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ୟାର ପ୍ରତିଶୋଧ ନେବି। ନିଜ ପୁତ୍ର ସହିତ ମୁଁ ନ୍ୟାୟ କରିବି।
ଆପଣମାନେ ଚାଲନ୍ତୁ, ମୁଁ ବାସ୍ 2 ମିନିଟ୍ରେ ଆସୁଛି।
ଓକେ।
ଚାଲ ବାହାରିବା ତାହେଲେ।
ନିଜ ଅଂଶକୁ ହରେଇବାର ଅନୁଭୂତି କେମିତି ହେଇଥାଏ ସେଇଟା ମୁଁ ଆପଣଙ୍କୁ ଅବଶ୍ୟ ଅନୁଭବ କରିବି ଦେବୀ ସନ୍ତୋଷୀ। ଆପଣଙ୍କ ପାଖରୁ ଆପଣଙ୍କ ସମସ୍ତ ଭକ୍ତଙ୍କୁ ଛଡ଼େଇ ନେବି। ବଜ୍ରମୁଷ୍ଟି, ତୁ ଯେମିତି ମୋର ଅଂଶ ଥିଲୁ, ଯେମିତି ଭାବେ ତୁ ମୋ ମନରେ ବିରାଜମାନ ଥିଲୁ, ଠିକ୍ ସେମିତି ହିଁ ଦେବୀ ସନ୍ତୋଷୀ ନିଜର ସମସ୍ତ ଭକ୍ତମାନଙ୍କୁ ନିଜ ଅଂଶ ଭଳି ନିଜ ମନରେ ବିରାଜମାନ କରି ରଖିଛନ୍ତି। ତେଣୁ ଖୁବ୍ ଶୀଘ୍ର ଦେବୀ ସନ୍ତୋଷୀଙ୍କ ଅସ୍ତିତ୍ୱକୁ ମୁଁ ତାଙ୍କର ସମସ୍ତ ଭକ୍ତଙ୍କ ମନରୁ ଲିଭେଇ ଦେବି। ମୁଁ ତାଙ୍କର ସବୁ ଭକ୍ତମାନଙ୍କୁ ଏମିତି ଭାବେ ପ୍ରତାରିତ କରିବି ଯେ ଦେବୀ ଦେବତାମାନେ ବାଧ୍ୟ ହେଇଯିବେ ତୋ ଆତ୍ମାକୁ ମୁକ୍ତ କରିଦେବା ପାଇଁ। ଆଉ ଏହାର ଆରମ୍ଭ ମୁଁ ତାଙ୍କର ପ୍ରିୟ ଭକ୍ତ ସନ୍ତୋଷୀ ଠାରୁ କରିବି।
ଏ ମା, ମୁଁ ତ ସତରେ ବହୁତ ସୁନ୍ଦର ଦେଖାଯାଉଛି। ମା ଜାଣିଛ, ଆଜି ପ୍ରଥମ ଥର ଆର୍ଯ୍ୟ ସାର୍ ମତେ ତାଙ୍କ ସ୍ତ୍ରୀର ମର୍ଯ୍ୟାଦା ଦେଇଛନ୍ତି। ତମେ ଜାଣିଛ, କିଛି ପ୍ରଶ୍ନ ନ କରି ମତେ ବାହାରକୁ ନେବା ପାଇଁ ରାଜି ହେଇଗଲେ।
ମୁଁ କହିପାରିବିନି ଯେ ଆଜି ମୁଁ କେତେ ଖୁସି। ମୁଁ ଜାଣିଛି ଏସବୁ ତମ ଆଶୀର୍ବାଦରୁ ହଉଛି। ଏମିତି ଭାବେ ମତେ ଆଶୀର୍ବାଦ କରୁଥାଅ ମା।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।